Hey guys, welcome to my YouTube channel. ତ ଆପଣମାନଙ୍କୁ ଏନ୍ତା ଜାଗା ଗୋଟେ ବୁଲେଇବାର୍କେ ନେଉଛେଁ, ଆଉ ଯେନ୍ଟାକି ଆପଣମାନେ ଦେଖିଛନ୍ ଆଉ ଯେନ୍ ବି ନାଇଁ ଦେଖି କମେଣ୍ଟ କରିକି ନିଶ୍ଚୟ କହିବେ। ଏଇଟା ହେଉଛି ମାନେଶ୍ୱରର ମାନ୍ଧାତା ବାବା ଶିବ ମନ୍ଦିର, ଯେନ୍ଟାକି ସମ୍ବଲପୁର ଜିଲ୍ଲାରେ ଅଛି, ମାନେଶ୍ୱର ବ୍ଲକରେ। ଆଉ ଇନୁ ପରମ୍ପରା ଅଛେ, ମାଛ କଇଁଛମାନଙ୍କୁ ଯିଏ ବି ଆସେ ଖାଇବାର୍କେ ଦେସି। ଆଉ ଇନୁ ବହୁତ ବଡ଼ ବଡ଼ କଇଁଛ ଅଛି, ବହୁତ ବଡ଼ ବଡ଼ ମାଛ ଅଛି। ତ ଚାଲୁନ୍ ଦେଖମା ଆଜି ସେ ମନ୍ଦିରର ଦୃଶ୍ୟ। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାଟା ଜମା ବି ଭୁଲିବେନି। ତ ଆସନ୍ତୁ, ଆଜି ଆମକୁ ଦେଖୁଛି ଆପଣମାନଙ୍କୁ ମାନେଶ୍ୱରର ମାନ୍ତା ବାବାଙ୍କର ଗୋଟେ ପୋଖରୀ ଅଛି। ସେ ପୋଖରୀରେ ବହୁତ ସାରା କଇଁଛ, ବହୁତ ସାରା ମାଛ, ବହୁତ ସାରା ଜୀବଜନ୍ତୁ ଅଛନ୍ତି। ତ ଚାଲନ୍ତୁ ଆଜ୍ଞା, ଆପଣଙ୍କୁ ମୁଁ ବୁଲେଇ ନେଉଛି। ଆଉ ଦେଖିପାରୁଥିବେ, ଏଇଟା ଗୋଟେ ବ୍ରିଜ୍ ଟାଇପ୍ର ବନା ହେଇଛି। ସେନ ବୁଲିକିରି ଆପଣମାନେ ଦେଖିପାରିବେ ଆଉ ସେନ ଯାଇକିରି ତାର ଉପଭୋଗ କରିକି ମଜା କରିପାରିବେ। ଦେଖନ୍ତୁ, ଏଇଟା ଗୋଟେ ଦୃଶ୍ୟ ବନା ହେଇଛି, ପକ୍ଷୀ ପଶୁ ଯେନ୍ଟାକି ଆସିକିରି ଇନ ଇଏ। ପାଣି ବି ସ୍ପ୍ରେ ହଉଥିଲା ବୋଧେ ମଝିରେ ଲାଗିଛି। ହଉଛି ରାତିରେ। ଇନ ଗାଧା ବୁଡ଼ି କରୁଥିଲେ ଯେତେବେଳେ। ମାଛ ଅଛନ୍ତି, କେଚୁଆ ନା? ହଁ, ଖାଇବାକୁ ଦେଲେ ଆସେ। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ହେ ଗୋଟେ ଛୋଟ ଯା। ହଁ, ଦେଖିଲେ ନା ଆସିବାର। ଏ ମାଛ ବି ଅଛି ଦେଖ, ଛୋଟ ଗୋଟେ ନା କେତେ। ହଁ, ଭିତରେ ଜଙ୍ଗଲ ଭିତରେ ରହିଯାଇଛି ନା, ଖରା ଲାଗି। ହଁ, ପାଣିଟା ଗରମ। ହେଟା ଗୋଟେ ଡେଣୁ କିନା ଆଉଛି। ନା, ଡେଣୁ।
ଆଉ ଇ ମନ୍ଦିରର ରହସ୍ୟପୂର୍ଣ୍ଣ କାହାଣୀ ମୁଁ ଆପଣଙ୍କୁ ଜଣେଇବି। ସମ୍ବଲପୁର ଜିଲ୍ଲାରେ ବୁଢ଼ା ରଜାର ଗୋଟେ ଜାଗା ଅଛି। ବୁଢ଼ା ରଜାରୁ ମାନେଶ୍ୱରରେ ଗୋଟେ ସୁରଙ୍ଗ ଅଛି। ସେ ସୁରଙ୍ଗରେ ଭଗବାନ ଯେତେବେଳେ ତାଙ୍କର ଇନ ଉଦ୍ଭାବନ ହେଇଥିଲେ, ଆଉ ଏଇଟା ଫୁଟା ଲିଙ୍ଗ ଏ, ଇନ ମନକେ ଲିଙ୍ଗଟା ଫୁଟିସି ଆଉ ନତରାନ ହିଁ ଫୁଟସି। ଆଉ ଇନୁ ଗୋଟେ ସୁରଙ୍ଗ ଅଛେ ବୁଢ଼ା ରଜାକେ। ବୁଢ଼ା ରଜାନ ଗୋଟେ ସୁରଙ୍ଗ ଅଛି ସିଧା।
ଅଭ୍ୟାସରେ ପଡ଼ିଗଲେ।
ରାନୀ ବଗିଚା ବୋଲି ଗୋଟେ ଜାଗା ଅଛି କୁଞ୍ଜେଲପଡ଼ା ଛକେ, ସେନ୍କେ ଗୋଟେ ସୁରଙ୍ଗ ଅଛି। ଯେତେବେଳେ ରାଜା ମହାରାଜା ମାନେ ସିଆଡ଼େ ଯିବାର ଆସିବାର କରୁଥିଲେ, ଭଗବାନଙ୍କୁ ପୂଜା କରୁଥିଲେ, ଭଗବାନଙ୍କୁ ଦର୍ଶନ କରୁଥିଲେ, ଆଉ ଭଗବାନର ମନ୍ଦିରର ଯେନ୍ଟା ବି କାର୍ଯ୍ୟ କରୁଥିଲେ, ସେମାନେ ସମ୍ପୂର୍ଣ୍ଣ ସେ ବାଟେ ଯାଇ କରୁଥିଲେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବୁଢ଼ା ରଜାରେ ହିଁ ବୁଢ଼ା ରଜାର ଦେଖାମି। ଆଉ ହୁମା ଧୁମା ହେନ ବି ଗୋଟେ ମାନେଶ୍ୱରକେ ସୁରଙ୍ଗ ଅଛି, ଆଉ ହେନକେ ହିଁ ଆପଣଙ୍କୁ ମୁଇଁ ନେକ୍ସଟ ଭିଡ଼ିଓରେ ହିଁ ଦେଖେଇ ପାରମି। ଆଉ ଏଇ ଭିଡ଼ିଓଟା ବହୁତ ସାରା ସପୋର୍ଟ ମିଳିବା ବୋଲି ମୋର ଆଶା। ଆଉ ଦେଖୁଥିବେ କେତେ ବଡ଼ ବଡ଼ କଇଁଛ, କେତେ ବଡ଼ ବଡ଼ କଇଁଛ ଅଛନ୍। ଇଟା ତ ଛୁଆମାନେ କହିଲେ ଚଲେ। ଇନୁ ଆପଣ ଗେଣ୍ଡୁଆ ସାଇଜ୍ର କଇଁଛ ପାଇବେ, ଯେନ୍ଟାକି 3 ଫୁଟ, 2.5 ଫୁଟ ଏ ସାଇଜ୍ର ଥିଲେ। ଆଉ ସେସବୁ କଇଁଛ ବହୁତ ପୁରୁଣା ଜମାନା, 10-12 ବରଷ ତଳର କଥା ମୁଁ କହୁଛେ। ଏନେ ଆସିକିରି ଆମେ ଗାଧା ବୁଡ଼ା କରି ଭଗବାନଙ୍କୁ ଯେତେବେଳେ ଆମେ ଶ୍ରାବଣ ମାସେ ବୋଲବମ୍ ଯାଉଥିଲୁ, ଇନୁ ଗାଧି ବୁଡ଼ାକିରି ପାଣି ଢାଲୁଥିଲୁ। ଶହ ଶହ ଲୋକ, ଶହ ଶହ ଭଗତ ଆସିକିରି ଇନ ଗାଧିକିରି ଭଗବାନକେ ଦର୍ଶନ କରୁଥିଲେ। ଲାଇନ୍ ଲାଗୁଥିଲେ, ରାତି 3 ବଜୁ 4 ବଜୁ ଆସିକିରି ଇନ ବ୍ୟବସ୍ଥା ଥିଲା, ରହିବାର, ଖାଇବାର ସବୁକିଛି ବ୍ୟବସ୍ଥା କରସନ୍ ମନ୍ଦିର କମିଟି ବାଲେ। ଆଉ ଏଛେନ୍ ତ ବହୁତ ଡେଭଲପ୍ ହେଇସାରିଛି, ଆହୁରି ଡେଭଲପ୍ ଆଗକେ ହେବା। ଆଉ ଇ ବ୍ରେକେଟ୍ ଫ୍ରେକେଟ୍ କିଛି ନାଇଁ ଥାଏ ହେତେବେଲେ, ଆଉ ମନ୍ଦିର ପାଉଁଛ ଖାଲି ଥିଲା, ଆଉ ଦୁଇଟା ପାଉଁଛରେ ଗାଧା ବୁଡ଼ା ହେଇକିରି ମହାପ୍ରଭୁକୁ ଦର୍ଶନ କରୁଥିଲେ। ଏଛେନ୍ ଦେଖୁନ୍, ଏ ସାର୍ ଏତେ ଡେଭଲପ୍।
ଏଇଟା ହଉଛି ସମ୍ବଲପୁର ମାନେଶ୍ୱରର ଶିବ ମନ୍ଦିର ପଛଆଡ଼େ ଅଛି, ଦେଖିପାରୁଥିବେ। ଆଉ ଏଇଟା ନୂଆ ବନା ହେଇଛି। ଆଉ ଏଇ ପୋଖରୀରେ ବହୁତ ବଡ଼ ବଡ଼ କଇଁଛ ଥିଲେ ସେତେବେଳେ, ଯେତେବେଳେ ଶ୍ରାବଣ ମାସେ ବୋଲବମ୍ ଆମେ ଆସୁ। ଆଉ ବହୁତ ବର୍ଷ ତଲେ ଆମେ
ଆଇଥିଲୁ। ଇହାଚିନ୍ ମୋତେ ନାଇଁ 14-15 ବର୍ଷ ତଲେ ମୁଇଁ ଏ ଜାଗାକେ ଆଇଛେ। ଆଉ ଏ ଜାଗା ବହୁତ ଡେଭଲପ୍ ହେଇଯାଇଛି, କିନ୍ତୁ ଖରାଦିନ ଲାଗି ଟିକେ ପାଣି ଅପରିଷ୍କାର ଅଛି। ଆଉ ଅପରିଷ୍କାର ବୋଲେ ମାଛ କଇଁଛ ଲାଗି ଠିକ୍ ଅଛି, କିନ୍ତୁ ମନୁଷ୍ୟ ଲାଗି। ଆଉ ବହୁତ ସୁନ୍ଦର ସ୍ପେସ୍ ଅଛି, ଆପଣ ଦେଖିପାରୁଥିବେ ଚାରିଆଡ଼େ ପୁରା ବୁଲେଇକି ମୁଁ ଆପଣଙ୍କୁ ଦେଖେଇ ଦେଉଛି କ୍ୟାମେରା। ଆଉ ଏଇଟା ଗୋଟେ ବନା ହେଇଛି ବ୍ରିଜ୍ ଟାଇପ୍ରେ, ମାନେ ଆସିକିରି ବୁଲିକିରି ମାଛମାନଙ୍କୁ ଖାଇବାର୍କେ ଦେବେ, କଇଁଛମାନଙ୍କୁ ଖାଇବାର୍କେ ଦେବେ। ଆଉ ଇନ ବହୁତ ସାରା ମାଛ ଅଛନ୍, ବହୁତ ସାରା କଇଁଛ ଅଛନ୍, ଜଣା ନାଇଁ ପଡ଼ବାର୍। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନାହିଁ। ମୁଁ ନିର୍ମଳ ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ ଆଗକୁ ଦେଖିବା।
ଆଉ ଯେଉଁମାନେ ବି ବାହାରୁ ଆସୁଛନ୍ତି ମା ସମଲେଇ ମନ୍ଦିରକୁ, ଘଣ୍ଟେଶ୍ୱରୀକୁ, ଉମାଧୁମାକୁ ବୁଲିବାକୁ, ତ ନିଶ୍ଚୟ ଥରେ ସମ୍ବଲପୁରରୁ ଭୁବନେଶ୍ୱର ଗଲାବେଳେ ସମ୍ବଲପୁରରୁ 6, 7, 8 କିଲୋମିଟର ହେବା, ମାନେଶ୍ୱର ବୋଲି ଗୋଟେ ଜାଗା ଅଛି। ସେ ଶିବ ମନ୍ଦିରଟା ଏଇ ଜାଗାରେ ଅଛି। କାହାକୁ ବି ଆପଣ ପଚରାଇକିରି ଜାଗାକୁ ନିଶ୍ଚୟ ଥରେ ବୁଲିକିରି ଯିବେ। ଛୋଟ ଜାଗା, କିନ୍ତୁ ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ। ଇନେ ଦେଖିପାରୁଥିବେ ଭଗବାନ ଭିତରେ ବସିଛନ୍ତି, ତାଙ୍କ ଉପରେ କଳସୀ ଲାଗିଛି। ଆଉ ସବୁ ଦିନ ତାଙ୍କର ଇନୁ ସନ୍ଧ୍ୟା ଆଳତି, ପ୍ରତି ଭଜନ ସକାଳ, ଆଉ ପ୍ରତି ସୋମବାର ବହୁତ ସାରା ଭକ୍ତ। ଇନ ଦେଖିଥିବେ ବଜରଙ୍ଗବାଲି ପ୍ରଭୁ ତାଙ୍କ ସାମ୍ନାରେ ଅଛନ୍। ଆଉ ତ ବର୍ତ୍ତମାନ ମନ୍ଦିର ବୁଲା ସରିଗଲା। ବର୍ତ୍ତମାନ ବାହାରିକି ପଡ଼ିଲୁ। ଦୋକାନ ବଜାର ବନ୍ଦ ଅଛି, ଯେହେତୁ ଆମେ ମାଛ ଫାଛ କିଛି ଖାଇବାକୁ ଦେଇପାରିଲୁ, ଏଥିପାଇଁ ମନ ଦୁଃଖ। ଆଉ ଭିଡ଼ିଓଟା କରିବାକୁ ଆମେ ଆସିଥିଲୁ, ଭିଡ଼ିଓ କରିକି ବର୍ତ୍ତମାନ ଚାଲିଲୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।